ବରଯାତ୍ରୀଙ୍କ ସହ ମିଶି ଆସିଲେ, ଷ୍ଟେଜ୍ ଉପରେ ବରକନ୍ୟାଙ୍କ ସହ ଫଟୋ ଉଠାଇଲେ, ପରେ ମଞ୍ଚରୁ ଲୁଟି ନେଲେ ସୁନା ଓ ହୀରା ଗହଣା ସହ 2.5 ଲକ୍ଷ ନଗଦ। ରାଜଧାନୀର ମୈତ୍ରୀ ବିହାର ଅଞ୍ଚଳର ଏକ ତାରକା ହୋଟେଲରେ ଏଭଳି କଳାକନା ବୁଲାଇଛନ୍ତି ଲୁଟେରା। ଟାର୍ଗେଟରେ ବିବାହ ମଣ୍ଡପ। ଦେଖନ୍ତୁ ସିସିଟିଭିରେ କଏଦ ଲୁଟେରାଙ୍କ କାରନାମାକୁ। ମଞ୍ଚ ଉପରେ ପରିବାର ସମ୍ପର୍କୀୟଙ୍କ ସହ ବରକନ୍ୟା ଫଟୋ ପୋଷ୍ଟ ଦେଉଥିବା ବେଳେ ତଳେ ହିଁ ଚାହିଁ ରହିଛି ଦୁର୍ବୃତ୍ତ। ଧୀରେ ଧୀରେ ଭିଡ଼ ବଢ଼ିବା ସହ ବ୍ୟସ୍ତତାର ସୁଯୋଗ ନେଇ ବଢୁଛି ମଞ୍ଚ ଉପରକୁ। ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ ଥିବା ବେଳେ ପଛପଟୁ ଗହଣା ବ୍ୟାଗ୍ ଧରି ସେଠାରୁ ଚମ୍ପଟ ମାରୁଛି। ପରେ ସମସ୍ତଙ୍କ ସାମ୍ନାରେ ହୋଟେଲରୁ ବାହାରି ସହଯୋଗୀଙ୍କ ସହ ଗାଡ଼ିରେ ଫେରାର ହୋଇଯାଉଛି ଲୁଟେରା। ଦିନ ଦ୍ୱିପହରରେ ବେଧଡ଼କ ଲୁଟି ନେଇଛି 10 ଲକ୍ଷ ଟଙ୍କାର ସୁନା ଓ ହୀରା ଗହଣା ସହ 2.5 ଲକ୍ଷ ନଗଦ ଟଙ୍କା।
ଆମେ ଜଷ୍ଟ ମିସେସ୍ ତାଙ୍କର ଇଏକୁ ଟିଚର ଷ୍ଟାଫ୍ ମାନେ ଯେଉଁମାନେ ଆସିছে ତାକୁ ଜଷ୍ଟ ତଳକୁ ଗୋଟେ ଷ୍ଟେପ୍ ଓହ୍ଲେଇକିରି ତାଙ୍କୁ ରିସିଭ୍ କରିକି ଜଷ୍ଟ ଟର୍ନ କଲାବେଳକୁ ଜିନିଷ ନେଇକି ପଳେଇଛି। ଆମେ ହୋଟେଲ କରିବୁ ଭାବୁଛୁ ଯେ ଆମେ ସିକ୍ୟୁର୍ଡ ହେଇକି ରହିଲୁ, ଏଠି CCTV ଲାଗିଛି, ସିକ୍ୟୁରିଟି ଅଛି, ସବୁ ଆରେଞ୍ଜମେଣ୍ଟ ହେଇଛି। ଏହା ସତ୍ତ୍ୱେ ଯଦି ଯାଉଛି ଜିନିଷ, ତାହେଲେ କାହାକୁ ଆମେ ଟ୍ରଷ୍ଟ କରିବୁ?
ବିବାହ ଉତ୍ସବରୁ ଲୁଟ୍ ସମ୍ପର୍କରେ ଜାଣିବା ପରେ ସମସ୍ତେ ହତବାକ। ପରିବାର, ସମ୍ପର୍କୀୟ ଓ ଶହ ଶହ ଅତିଥିଙ୍କ ଭିତରେ ଲୁଟେରାର କେହି ଟେର୍ ପାଇପାରିଲେନି। ମୈତ୍ରୀ ବିହାର ଥାନାରେ ପରିବାର ପକ୍ଷରୁ ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ସିସିଟିଭି ଓ ଲୁଟେରାଙ୍କ ଗାଡ଼ି ନମ୍ବର ଆଧାରରେ ଖୋଜା ଚାଲିଛି ଲୁଟେରାକୁ। ଅଭିଯୁକ୍ତର ଘର ମଧ୍ୟପ୍ରଦେଶ ବୋଲି ଜାଣିବାକୁ ପାଇଛି ପୋଲିସ।
ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣମାନଙ୍କର ଭ୍ୟାଲୁଏବଲ୍ ସେଟା ଅନଆଟେଣ୍ଡେଡ୍ ଛାଡ଼ନ୍ତୁ ନାହିଁ। ତ ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ।
ସେପଟେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାକୁ 9 ଦିନ ବିତିଲାଣି। ସିସିଟିଭିରେ ଲୁଟେରାର ସବୁ କାରନାମା କଏଦ ହୋଇଛି। ତଥାପି ଏଯାଏଁ ପୋଲିସ ହାତ ଖାଲି। କେବଳ ସନ୍ଦେହ କରି 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରିଛି। ଆଉ 50 ଲକ୍ଷ ଟଙ୍କାର ସୁନା ଗ୍ରହଣ ସହ 2.5 ଲକ୍ଷ ନଗଦ ନେଇ ଲୁଟେରା ପାର। ପୋଲିସ ତଦନ୍ତ ଯେତେ ଦିନ ଗଡୁଛି, ଚୋର ଧରାପଡ଼ିବା ଆଶା ମଉଳି ଯାଉଥିବା କ୍ଷୋଭର ସହ କହିଛନ୍ତି ନିରଞ୍ଜନ।
ଆମର ଚୋରିରେ ତ ପୁଲିସ ଏପର୍ଯ୍ୟନ୍ତ ବ୍ୟସ୍ତ ଅଛନ୍ତି, ଆଶା ଦେଖାଉଛନ୍ତି ଯାହା ଆମେ ଚୋରକୁ ଧରିଦେବୁ। ଯେତେ ଡେରି ହେଉଛି, ଆମର ଆଶା ସେତେ ସେତେ ମଉଳି ଯାଉଛି।
କେବଳ ଦୁଇଟି ଘଟଣା ନୁହେଁ, ଲିଙ୍ଗରାଜ ଥାନା ଶ୍ରୀରାମନଗର ଏଟିଏମ୍ ଲୁଟ୍ ଘଟଣା, ଧଉଳି ଥାନା ଲିଙ୍ଗିପୁର ଅଞ୍ଚଳରୁ ମହିଳାଙ୍କ ଗଳିତ ମୃତଦେହ ମିଳିବା ଏବଂ ଶହୀଦନଗର ରସୁଲଗଡ଼ ଓଭରବ୍ରିଜ୍ ଉପରେ ସହଦେବ ନାୟକ ହତ୍ୟାକାଣ୍ଡର ଅନ୍ୟତମ ମୁଖ୍ୟ ଅଭିଯୁକ୍ତକୁ ଧରିବା ନେଇ ପୋଲିସର ହାତ ଏବେ ବି ଖାଲି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।